ଭାଷା ବିକାଶ କାଳାଂଶରେ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ସ୍ୱାଗତ ଏବଂ ଅଭିନନ୍ଦନ। ତତ୍ସହିତ ସମସ୍ତଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଆମେ ଆସ ଛବି ଦେଖି କହିବା ବହିର ଏକ ନୂତନ ବିଷୟ ଶିଶୁଙ୍କ ନିକଟରେ କିଭଳି ଉପସ୍ଥାପନା କରିବା ସେ ବିଷୟରେ ଜାଣିବା। ଛବି ଦେଖି କହିବା ଦ୍ୱାରା ବା ପଢ଼ିବା ଦ୍ୱାରା ଶିଶୁର ଶ୍ରବଣ, କଥନ, ପଠନ ଶକ୍ତିର ବିକାଶ ହେବା ସହିତ ସ୍ମରଣ ଶକ୍ତିର ମଧ୍ୟ ବିକାଶ ହେଇଥାଏ। ତ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଶିଶୁର ବୌଦ୍ଧିକ ବିକାଶ ଘଟିଥାଏ। ତ ଆଜି ଆମେ ଆସ ଛବି ଦେଖି କହିବା ବହିର ଭାରତ ମାତା ବିଷୟଟିକୁ ବାହାର କରି ଶିଶୁଙ୍କୁ ଦେଖିବା ପାଇଁ ଦେବା। ଶିଶୁ ଚିତ୍ରଟିକୁ ଭଲ ଭାବରେ ଦେଖିବେ ଓ ମନେ ମନେ ମୌନ ପଠନ କରିବେ। ଶିଶୁ କିଛି ସମୟ ମୌନ ପଠନ କରିବା ପରେ ଆମେ ଚିତ୍ର ଦେଖି ବାକ୍ୟ ଗୁଡ଼ିକୁ ବଡ଼ ପାଟିରେ ସ୍ପଷ୍ଟ ଭାବରେ କହିବା। ଶିଶୁ ବାକ୍ୟ ଗୁଡ଼ିକୁ ମନ ଦେଇ ଶୁଣିବେ ଓ ବାରମ୍ବାର ଦୋହରେଇବେ। ତ ଦେଖନ୍ତୁ, ମୁଁ ଚିତ୍ର ଦେଖି ବାକ୍ୟ ଗୁଡ଼ାକ ପଢ଼ିବି। ଆମ ଦେଶ ଭାରତ, ଆମେ ସମସ୍ତେ ଭାରତୀୟ। ଆମେ ସମସ୍ତେ ଭାରତ ମାତାର ଅମୃତ ସନ୍ତାନ। ଭାରତ ମାତା ଗୋଟିଏ ହାତରେ ଧ୍ୱଜ ଧରିଛନ୍ତି। ଭାରତ ମାତା ଆମକୁ ଆଶୀର୍ବାଦ ଦେଉଛନ୍ତି। ଏଇଭଳି ଆମେ ବାକ୍ୟ ଗୁଡ଼ିକୁ ବାରମ୍ବାର ପଢ଼ିବା ଆଉ ଶିଶୁ ଶୁଣିକି ଦୋହରେଇବେ। ତାପରେ ଶିଶୁ ନିଜେ ଚିତ୍ର ଦେଖି ବାକ୍ୟ ଗୁଡ଼ାକ ପଢ଼ିବେ। ଆମ ଦେଶ ଭାରତ, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାରତ ମାତାର ଅମୃତ ସନ୍ତାନ। ଭାରତ ମାତା ଗୋଟିଏ ହାତରେ ଧ୍ୱଜ ଧରିଛନ୍ତି। ଭାରତ ମାତା ଆମକୁ ଆଶୀର୍ବାଦ ଦେଉଛନ୍ତି। ଏଇଭଳି ଭାବେ ଶିଶୁ ଚିତ୍ର ଦେଖି ପଠନ କରିବା ପରେ ଆମେ ବହିଟିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବା। ପୁଣି ଥରେ ଚିତ୍ର ନ ଦେଖି ଶିଶୁଙ୍କୁ କହିବା ପାଇଁ କହିବା। ଶିଶୁ ଚିତ୍ର ନ ଦେଖି କହିବା ସମୟରେ ଯଦି ଅଟକି ଯାଉଛନ୍ତି, ତ ଆବଶ୍ୟକ ସ୍ଥଳେ ଆମେ ଶିଶୁଙ୍କୁ ସହଯୋଗ କରିପାରିବା। ତାପରେ ବିଷୟ ଆଧାରିତ କିଛି ସରଳ ପ୍ରଶ୍ନ ଆମେ ଶିଶୁଙ୍କୁ ପଚାରିବା। ଦେଖନ୍ତୁ, ମୁଁ କିଛି ପ୍ରଶ୍ନ ପଚାରୁଛି। ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତ। ଆମେ ସମସ୍ତେ କାହାର ଅମୃତ ସନ୍ତାନ? ଆମେ ସମସ୍ତେ ଭାରତ ମାତାର ଅମୃତ ସନ୍ତାନ। ଭାରତ ମାତା ହାତରେ କ'ଣ ଧରିଛନ୍ତି? ଭାରତ ମାତା ହାତରେ ଧ୍ୱଜ ଧରିଛନ୍ତି। ଭାରତ ମାତା ଆମକୁ କ'ଣ ଦେଉଛନ୍ତି? ଭାରତ ମାତା ଆମକୁ ଆଶୀର୍ବାଦ ଦେଉଛନ୍ତି। ଏଇଭଳି ଆମେ ଛୋଟ ଛୋଟ ପ୍ରଶ୍ନ ଶିଶୁଙ୍କୁ ପଚାରି ଉତ୍ତର ଆଦାୟ କରିପାରିବା। ଆଶା କରୁଛି ସମସ୍ତେ ଏଇଭଳି ଭାବେ ନିଜ ନିଜ ଶିଶୁଙ୍କୁ ପଢ଼ିବାରେ ସହଯୋଗ କରିବେ। ଧନ୍ୟବାଦ।